ଓଡ଼ିଶାରେ ପ୍ରଥମ ଥର ନୂତନ ବାୟୋ ଡିଜେଲ୍ ପମ୍ପ ମାଇ ଇକୋ ଏନର୍ଜି ଉଦ୍ଘାଟନ। ପିପିଲି ଡେଲାଙ୍ଗ ନିକଟସ୍ଥ ଅରିସଲ ପଞ୍ଚାୟତର ଓଡ଼ାରଙ୍ଗଠାରେ ମାଇ ଇକୋ ଏନର୍ଜି ତରଫରୁ ନୂତନ ଡିଜେଲ ପମ୍ପ ଉଦ୍ଘାଟନ ହୋଇଯାଇଛି। ଏଥିରେ OSRTC joint secretary Shri ମନୋରଞ୍ଜନ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ଶ୍ରୀମତୀ ଉପାସନା ରାଓ ଏବଂ ଇକୋ ଏନର୍ଜି କମ୍ପାନୀର ରିଜନାଲ ମ୍ୟାନେଜର ଶ୍ରୀ ତାପସ ସାହୁ ମଧ୍ୟ ଯୋଗ ଦେଇଥିଲେ। ପିପିଲିରୁ ଡେଲାଙ୍ଗ ପର୍ଯ୍ୟନ୍ତ କୌଣସି ପେଟ୍ରୋଲ ନଥିବା ହେତୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ। ଫଳରେ ଆଖପାଖର 10 କିଲୋମିଟର ପର୍ଯ୍ୟନ୍ତ ଏବଂ 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ପାଇଁ ସହାୟକ ହେବା ନେଇ ଆଖପାଖର ବାସିନ୍ଦା ବେଶ୍ ଖୁସି ଥିବା ନେଇ ଜଣାପଡ଼ିଛି। ଏହା ସାଧାରଣ ଡିଜେଲ ଠାରୁ ଅଧିକ ଭଲ ଏବଂ ଏହାଦ୍ୱାରା ଗାଡ଼ିର ଇଞ୍ଜିନ୍ ଭଲ ରହିବ। ଏହା ସାଧାରଣ ଡିଜେଲ ଠାରୁ ଅଧିକ ଭଲ ଏବଂ ଏହାଦ୍ୱାରା ଗାଡ଼ିର ଇଞ୍ଜିନ୍ ଭଲ ରହିବା ସହିତ ଏହା ପଲ୍ୟୁସନ ମୁକ୍ତ ବୋଲି କହିଛନ୍ତି ମନୋରଞ୍ଜନ ପାତ୍ର।
ଆମେ ଆଜି ମାଇ ଇକୋ ଏନର୍ଜି, ଯେଉଁଠି ବାୟୋ ଡିଜେଲ ବା ବାୟୋ ଫୁଏଲ୍ର ଆମେ ଗୋଟେ ଯୁଗ ଆରମ୍ଭ କରିବାକୁ ଯାଉଛୁ ଓଡ଼ିଶାରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ପ୍ରାକୃତିକ ସମ୍ପଦ ଧୀରେ ଧୀରେ ତା'ର ଅବକ୍ଷୟ ଘଟୁଛି, ସରି ସରି ଆସୁଛି, ସେତେବେଳେ ଆମକୁ ଅଲ୍ଟରନେଟ୍ ଏନର୍ଜି ପାଇଁ ଆମେ ଚିନ୍ତା କରୁଛୁ। ଆଉ ଆମେରିକା ପ୍ରଥମେ ଆର ଲିଡ଼ିଂ ରୋଲ୍ ନେଇଛି ବାୟୋ ଫୁଏଲ୍ ପାଇଁ ବା ବାୟୋ ଡିଜେଲ ପାଇଁ। ଭାରତବର୍ଷ ଆଜି ପଛରେ ପଡ଼ିନି, ଭାରତବର୍ଷ ବି ସମାନ ଫୁଟିଂରେ ଆସି ପହଞ୍ଚିଛି। ଆଉ ଓଡ଼ିଶାରେ ତାପସ ବାବୁ ତାର ନେତୃତ୍ୱ ନେଉଛନ୍ତି, କେମିତି ପ୍ରତି ଛକରେ ମାଇ ଇକୋ ଏନର୍ଜିର ଏଇ ଯେଉଁ ବାୟୋ ଡିଜେଲ ଆଉଟଲେଟ୍ ସବୁ ତିଆରି ହେବ। ଲୋକମାନେ ଶସ୍ତାରେ ଯେ କେବଳ ଡିଜେଲ ପାଇବେ ତା ଅର୍ଥ ନୁହଁ। କାର୍ବନ ଡାଇଅକ୍ସାଇଡ଼ ଯେଉଁଟା ଏନଭାରମେଣ୍ଟାଲ ପଲ୍ୟୁସନ୍ କରୁଛି, ହୁଏତ ମନୋକ୍ସାଇଡ଼, କାର୍ବନ ମନୋକ୍ସାଇଡ଼, ତେଣୁ ସେ କାର୍ବନ ମନୋକ୍ସାଇଡ଼ର ଏଠି ଆଉ ସେ ସମ୍ଭାବନା ନାହିଁ, ଯେଉଁଟା ଆବଜର୍ଭ ନିଜେ କରିଯାଉଛି ବାୟୋ ଡିଜେଲ। ଆମେ ଗୋଟେ ସୁନ୍ଦର ପ୍ରକୃତି ପାଇବା, ପ୍ରାକୃତିକ ପରିବେଶ ପାଇବା। ଆମେ ଏଠି ଚାରିପଟରେ ଗଛ ଲଗାଉଛୁ ଆଉ ବାୟୋ ଡିଜେଲ କଷ୍ଟମରକୁ ଦେବୁ। ସେମାନେ ସୁବିଧାରେ ଶସ୍ତାରେ ବି ବାୟୋ ଡିଜେଲ ପାଇବେ, ପ୍ରକୃତି ବି ସୁନ୍ଦର ରହିବ, ପରିବେଶ ସୁନ୍ଦର ରହିବ। ଆମକୁ ଯେଉଁ ଚିନ୍ତା ରହୁଛି ଯେ କାଲି ସରିଯିବ ପେଟ୍ରୋଲ, କାଲି ସରିଯିବ ଡିଜେଲ, କିନ୍ତୁ ବାୟୋ ଡିଜେଲର ଯୁଗ ଆରମ୍ଭ ହେଲେ ଆମକୁ ଆଉ ସେ ଚିନ୍ତା ରହିବ ନାହିଁ। Biodiesel is the diesel of the future. Biodiesel benefit ଯେଉଁଟା ଦେଉଛି, ଏକରେ ତ ଆମେ GST ଆଉ ରେଟ୍କୁ ଦେଖିଲା ବେଳକୁ ଶସ୍ତାରେ ପାଉଛୁ, ଆଉ ଏନଭାରମେଣ୍ଟଟାକୁ ଆମେ ସୁନ୍ଦର ପାଉଛୁ, ଯେଉଁଟାକି ଫ୍ରି ଫ୍ରମ୍ କାର୍ବନ ମନୋକ୍ସାଇଡ଼ ସେ ଜିନିଷ ପାଉଛୁ। ଆଉ ବାକି ଆଉ କ'ଣ ବେନିଫିଟ୍ ଦେବେ, ସେଟାକୁ ଯିଏ ଓଡ଼ିଶାର ଦାୟିତ୍ୱରେ ଅଛନ୍ତି ତାପସ ବାବୁ, ସେ ବିଷୟରେ ଆପଣଙ୍କୁ ଡିଟେଲ୍ କହିବେ।
ସାର୍, ମୁଁ ରିଜନାଲ୍ ମ୍ୟାନେଜର ମାଇ ଓନ୍ ଇକୋ ଏନର୍ଜି। ମୁଁ ଓଡ଼ିଶା ଆଜ୍ ୱେଲ୍ ଆଜ୍ ଆଉ ସାତଟା ଷ୍ଟେଟ୍କୁ ହେଡ଼୍ କରୁଛି। ଓଡ଼ିଶାର ଏଇଟା ପ୍ରଥମ ଆଉଟଲେଟ୍ ଆମେ ଏଇଟା ଓପନ୍ କଲୁ। ଓକେ, ଇଣ୍ଡିଜେଲ୍ is hour product, ଯେଉଁଟାକି ଆପଣ ଆଉ ଆପଣଙ୍କର ଦ୍ୱିତୀୟ କଥା, ଇଏ ମାଇଲେଜ୍ ପରଫର୍ମାନ୍ସରେ ବହୁତ ବେଟର୍ ରହୁଛି ନର୍ମାଲ୍ ଡିଜେଲ୍ ଅପେକ୍ଷା, ରାଇଟ୍? ଆଉ ଆପଣଙ୍କ ମୋର୍ ଆଣ୍ଡ ଲେସ୍ ଆପଣଙ୍କୁ 20 to 25% advance performance and advance ଆପଣଙ୍କର ମାଇଲେଜ୍ ବି ରହୁଛି ଏଥିରେ। This is the
customer କେତେ ସୁବିଧା ପାଇବେ?
କଷ୍ଟମର ଏଇଟା ପ୍ରାଇସ୍ରେ ସବୁ ସୁବିଧା ପାଉଛନ୍ତି। 2 ଟଙ୍କା ଲେସ୍ ପାଇବେ ନର୍ମାଲ୍ ଡିଜେଲର ପ୍ରାଇସ୍ ଅପେକ୍ଷା ପ୍ରତିଦିନ। ଆଉ GSTର 18% ମାନେ ଆହୁରି 13-14 ଟଙ୍କାର ବେନିଫିଟ୍, ସେ ଇନପୁଟ୍ ବେନିଫିଟ୍ ପାଇପାରିବେ। ଆଉ ବାକି ଗାଡ଼ିର ପରଫର୍ମାନ୍ସ, ମାଇଲେଜ୍, ପଲ୍ୟୁସନ୍, ଏଥିରେ ବହୁତ ପଲ୍ୟୁସନ୍ କମ୍ ରହିବ, ମାଇଲେଜ୍ ଅଧିକା ରହିବ, ପରଫର୍ମାନ୍ସ ଭଲ ରହିବ।
ଓଡ଼ିଶାରେ ଏଇଟା ହେଉଛି ପ୍ରଥମ ଇଣ୍ଡିଜେଲ୍, ଯେଉଁଟା ଡିଜେଲ ଇଣ୍ଡିଜେଲ୍ ବାୟୋ ଡିଜେଲ୍, ତା ଆଜି ତାଙ୍କରି ପବିତ୍ର ସ୍ଥାନରେ ଆଜି ଉଦ୍ଘାଟିତ ହେବାକୁ ଯାଉଛି। ତେଣୁ ମୁଁ ସେ ପ୍ରଥମେ ଆମର ଯେଉଁ ମିଡ଼ିଆ ଭାଇମାନେ ଆସି ଆମକୁ ଇଏ କରିଛନ୍ତି, ତାଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ମାଇ ଇକୋ ଏନର୍ଜିର ମୁଁ ଜଣେ ଭେଣ୍ଡର ହୋଇଥିବାରୁ ମୁଁ ମଧ୍ୟ ତାଙ୍କୁ, ସେଇ କମ୍ପାନୀକୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତେଣୁ ମୋତେ ସିଏ ଆଜି କମ୍ପାନୀ ପ୍ରଥମ କରି ଓଡ଼ିଶାରେ ମୋତେ ଗୋଟେ ଭେଣ୍ଡର ହିସାବରେ ଗ୍ରହଣ କରିଥିବାରୁ ମୁଁ ଆଉ ଥରେ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏ ଡିଜେଲ, ଇଏ ହେଉଛି ଇଣ୍ଡିଜେଲ୍, ଇଏ ଡିଜେଲ ନୁହେଁ, ଇଏ ବାୟୋ ଡିଜେଲ। ଇଏ ବିଭିନ୍ନ ପ୍ରକାର ପ୍ରଡ଼କ୍ଟରେ ତିଆରି। ଇଏ ପଲ୍ୟୁସନଲେସ୍, ପେସୋ ଅଣ୍ଡରରେ ଯାଉନି, GST ଅଣ୍ଡରରେ ଯାଉଛି। ଯେତେ IOCL ସବୁ ଆମ ପ୍ରଡ଼କ୍ଟ, ଇଏ ଆମର BPCL, Indian oil ସବୁ GST, ସେମାନେ GST ଅଣ୍ଡରରେ ଯାଉନାହାନ୍ତି। ଇଏ ଏଥିରେ ପବ୍ଲିକ୍ ବେନିଫିଟ୍ ପାଇଁ 2 ଟଙ୍କା ରଖାଯାଇଛି। ତେଣୁ ଇଏ ଆର ପଲ୍ୟୁସନ୍ ମୁକ୍ତ। ମେନ୍ ହେଉଛି ଆମ ପଲ୍ୟୁସନ୍ ମୁକ୍ତ। ଏଇ ଗୋଟାକ ଆମ, ମୁଁ ଆହୁରି ବି କହିବି, ଆମ ପିପିଲି ଡେଲାଙ୍ଗରେ ଇଏ ଗୋଟେ ଗର୍ବର ବିଷୟ, ଯେହେତୁ ପ୍ରଥମ କରି ଆମ ପିପିଲି ଜଗନ୍ନାଥଙ୍କ ସ୍ଥାନରେ ଆଜି ବାୟୋ ଡିଜେଲଟା ଗଢ଼ି ଉଠିଛି। ତେଣୁ ମୁଁ ଏତିକି କହି ମୋର ଆଉ ବିଶେଷ।